ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଯୌନ ବ୍ୟବସାୟ ବୈଧ, ଦେହଜୀବକୁ ହଇରାଣ କରିପାରିବନି ପୋଲିସ, ସୁପ୍ରିମକୋର୍ଟ। ଦେହଜୀବୀଙ୍କ ସ୍ୱାଧୀନତା ଓ ସମ୍ମାନକୁ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଶେଷ କରି ସେମାନଙ୍କୁ ବଞ୍ଚିବାର ଅଧିକାର ଉପରେ ପୋଲିସ ଯେମିତି ଅଯଥା ହସ୍ତକ୍ଷେପ ନ କରେ, ସେ ନେଇ ଚେତାବନୀ ଦିଆଯାଇଛି। ସହମତି ଭିତ୍ତିରେ ସମ୍ପର୍କ ଥିଲେ ପୋଲିସ ଅଯଥା ହସ୍ତକ୍ଷେପ କରିପାରିବ ନାହିଁ। ସେମାନଙ୍କ ବିରୁଦ୍ଧରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ। ବେଶ୍ୟା ଏକ ବୃତ୍ତି ଏବଂ ଆଇନ ଅନୁଯାୟୀ ଦେହଜୀବୀମାନେ ସମ୍ମାନ ସହ ସମାନୁପାତିକ ଅଧିକାର ପାଇବା ପାଇଁ ହକଦାର। ଜଷ୍ଟିସ ଏଲ୍ ଏନ୍ ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ଏମିତି କିଛି ଟିପ୍ପଣୀ ରଖିବା ସହ 6ଟି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦେହଜୀବୀଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି 3 ଜଣିଆ ଖଣ୍ଡପୀଠ କହିଛନ୍ତି ଯେ ଆଇନ ଅନୁଯାୟୀ ଯୌନ କର୍ମୀ ତଥା ଦେହଜୀବୀମାନେ ସମାନ ଅଧିକାର ପାଇବା ପାଇଁ ହକଦାର। ବୟସ ଦୃଷ୍ଟିରୁ ସମସ୍ତ ମାମଲାରେ ଅପରାଧିକ ଆଇନ ସମ୍ମାନ ଦୃଷ୍ଟିରେ ଲାଗୁ ହେବା ଉଚିତ। ଯେତେବେଳେ ସହମତି ଭିତ୍ତିରେ ଯୌନ କର୍ମୀମାନେ ସ୍ୱାଧୀନ ଭାବେ ବଞ୍ଚିବାକୁ ଚାହାନ୍ତି, ପୋଲିସ ସେଠାରେ ଅଯଥା ହସ୍ତକ୍ଷେପ କରିପାରିବ ନାହିଁ। ସେ କ୍ଷେତ୍ରରେ ପୋଲିସ ଅପରାଧିକ ଦୃଷ୍ଟିରେ ଦେଖିପାରିବ ନାହିଁ। ସେମାନଙ୍କର ମଧ୍ୟ ମର୍ଯ୍ୟାଦାର ସହ ବଞ୍ଚିବାର ଅଧିକାର ରହିଛି। ସାମ୍ବିଧାନିକ ଧାରା 21 ଅନୁଯାୟୀ ଦେଶରେ ସମସ୍ତଙ୍କର ସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି। ସେପରି ଦେହଜୀବକୁ ପୋଲିସ ଗିରଫ କରିପାରିବ ନାହିଁ କିମ୍ବା ସେମାନଙ୍କୁ ଜୋରିମାନା କିମ୍ବା ଲାଞ୍ଛିତ କରିପାରିବ ନାହିଁ। ସ୍ୱେଚ୍ଛାକୃତ ଯୌନ ବ୍ୟବସାୟ ବେଆଇନ ନୁହେଁ। ସେମାନଙ୍କ କ୍ଷେତ୍ରରେ ପୋଲିସ ଅଯଥା ରେଡ୍ କରିପାରିବ ନାହିଁ। କିନ୍ତୁ ଦେଶରେ ବେଶ୍ୟାଳୟ ଗୁଡ଼ିକ ବେଆଇନ। ସେହିପରି ଜଣେ ଦେହଜୀବୀ ମାଠାରୁ ତାର ପିଲାକୁ ଅଲଗା ରଖାଯାଇପାରିବ ନାହିଁ, ଯେହେତୁ ସେ ଦେହ ବ୍ୟବସାୟରେ ଲିପ୍ତ ଅଛି। ଏକଥା କୋର୍ଟ ଶୁଣାଇଛନ୍ତି। ଦେହଜୀବୀ ଏବଂ ସେମାନଙ୍କ ପିଲାଙ୍କୁ ସୁରକ୍ଷା ଯୋଗାଇ ଦେବା ଉଚିତ ବୋଲି କୋର୍ଟ କହିଛନ୍ତି। ଯଦି ଜଣେ ନାବାଳକ କିମ୍ବା ନାବାଳିକା ବେଶ୍ୟାଳୟରୁ ଉଦ୍ଧାର ହୁଏ କିମ୍ବା ଜଣେ ଦେହଜୀବୀଙ୍କଠାରୁ ଉଦ୍ଧାର ହୁଏ, ତେବେ ସେ କ୍ଷେତ୍ରରେ ଏହାକୁ ଶିଶୁ ଚାଲାଣ ମାମଲାରେ ବିବେଚନା କରାଯାଇପାରିବ ନାହିଁ। ଯଦି ଦେହଜୀବୀମାନେ ନିର୍ଯାତନାର ଅଭିଯୋଗ ଆଣନ୍ତି, ପୋଲିସ ଭେଦଭାବ କରିପାରିବନି। ଯେଉଁ ଦେହଜୀବୀମାନେ ଯୌନ ନିର୍ଯାତନା ଅଭିଯୋଗ ଆଣିବେ, ସେମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦେବା ଉଚିତ। ଏଥିରେ ଉଭୟ ଡାକ୍ତରୀ ଓ ଆଇନ ସେବା ଅନ୍ତର୍ଭୁକ୍ତ। ବେଳେବେଳେ ପୋଲିସ ଯୌନ କର୍ମୀଙ୍କ ପ୍ରତି ନିଷ୍ଠୁର ବ୍ୟବହାର କରେ। ସେପରି କାର୍ଯ୍ୟରୁ ପୋଲିସ ନିବୃତ୍ତ ରହିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେପରି ଗିରଫ ଓ ରେଡ୍ ବେଳେ ଯୌନ କର୍ମୀଙ୍କ ପରିଚୟ ଗଣମାଧ୍ୟମ ପ୍ରକଟ କରିପାରିବ ଅନୁଚିତ। ସେପରି ଦେହଜୀବୀଙ୍କ କ୍ଷେତ୍ରରେ ବ୍ୟବହୃତ କଣ୍ଡୋମକୁ ଏକ ପ୍ରମାଣ ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଯେଉଁ ଦେହଜୀବୀମାନଙ୍କୁ ପୋଲିସ ଉଦ୍ଧାର କରି କୋର୍ଟରେ ହାଜର କରୁଛି, ସେମାନଙ୍କୁ ସୁଧାର ଗୃହରେ ରଖିବାକୁ ବ୍ୟବସ୍ଥା କରିବା ଉଚିତ। ପ୍ରାୟ 2ରୁ 3 ବର୍ଷ ସେମାନଙ୍କୁ ସୁଧାର ଗୃହରେ ରହିବା ବ୍ୟବସ୍ଥା କରିବା ଉଚିତ। ଯଦି ମାଜିଷ୍ଟ୍ରେଟ୍ ଦେଖିବେ ଉଭୟଙ୍କ ସହମତି ଅଛି, ତେବେ ସେମାନଙ୍କୁ ମୁକ୍ତ କରାଯାଇପାରିବ। ତାହା ମାଜିଷ୍ଟ୍ରେଟ୍ ହିଁ ନିଷ୍ପତ୍ତି ନେଇପାରିବେ। ତଥାପି ସେମାନଙ୍କୁ ସୁଧାର ଗୃହରେ ରଖିବାକୁ ବାଧ୍ୟ କରାଯାଇପାରିବ ନାହିଁ। ଏହି ପ୍ରସ୍ତାବ ଉପରେ କେନ୍ଦ୍ରର ଜବାବ ମାଗିଛନ୍ତି କୋର୍ଟ। ଏନେଇ ଆସନ୍ତା ଜୁଲାଇ 27ରେ ଶୁଣାଣି ହେବ।